ଗଜପତି ଜିଲ୍ଲାର ମୋହନା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, 39ଟି ପଞ୍ଚାୟତକୁ ନେଇ ଗଠିତ। ସଦର ମହକୁମା ମୋହନା ପଞ୍ଚାୟତ ନାନା ଅବ୍ୟବସ୍ଥା ମଧ୍ୟରେ ବୁଡ଼ି ରହିଛି। ବର୍ଷ ବର୍ଷ ଧରି ଏ ପଞ୍ଚାୟତ ବିକାଶର ନାଁ ନେଉନି। ଏ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ଖଗେଶ୍ୱର ଭୂୟାଁଙ୍କ ତୁରନ୍ତ ବଦଳି ଦାବି କରି ଆଜି ମୋହନା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ପଞ୍ଚାୟତ ୱାର୍ଡ ସଭ୍ୟ, ସଭ୍ୟା ଏବଂ ସମିତି ସଭ୍ୟ। ଅଭିଯୋଗ ରହିଛି, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅତିରିକ୍ତ ଭାବେ ମୋହନା ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦାୟିତ୍ୱ ଦିଆଯାଇଛି, ଯାହାକୁ କି ସେ ସଠିକ୍ ଭାବେ ତୁଲାଇ ନାହାନ୍ତି। ଗ୍ରାମ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ ଅତିରିକ୍ତ ଦାୟିତ୍ୱରେ ରହିଥିବା ଯୋଗୁଁ ସେ ଠିକ୍ ଭାବେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓଙ୍କ ଦାୟିତ୍ୱ ନ ତୁଲାଇ ଉଚ୍ଚ ପଦବୀର ଦୁରୁପଯୋଗ କରୁଛନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋହନା ପଞ୍ଚାୟତରେ ନୂତନ ଭାବେ ନିର୍ବାଚିତ ସରପଞ୍ଚ ଏବଂ ୱାର୍ଡ ସଭ୍ୟା ସଭ୍ୟମାନେ ଅନଭିଜ୍ଞ। ଏହାର ଫାଇଦା ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଖଗେଶ୍ୱର ଭୂୟାଁ ପଞ୍ଚାୟତ ରେଜୁଲେସନ ଖାତାରେ ପୂର୍ବରୁ ସଭ୍ୟ ସଭ୍ୟାଙ୍କ ସ୍ୱାକ୍ଷର ନେଇ ପରେ ନିଜ ମନ ମୁତାବକ ଅନୁଯାୟୀ ରେଜୁଲେସନ ଲେଖନ୍ତି। ପଞ୍ଚାୟତର ବିଭିନ୍ନ ଟିକସ ଆଦାୟ ଏବଂ ଖର୍ଚ୍ଚର ହିସାବ ଏଯାଏ ମଧ୍ୟ ଦେଇନାହାନ୍ତି। ପଞ୍ଚାୟତରେ କେତୋଟି ପାସବୁକ୍ ଅଛି, କେଉଁ ଜାଗାରେ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ତାର ମଧ୍ୟ ସୂଚନା ଦେଉନାହାନ୍ତି। ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କୁ ନ ଜଣାଇ 15 CFC ଟଙ୍କାକୁ ବିଭିନ୍ନ ସ୍ଥାନରେ ଉନ୍ନୟନମୂଳକ ନିର୍ମାଣ କାର୍ଯ୍ୟ ରଖି ନିଜେ ଖର୍ଚ୍ଚ କରୁଛନ୍ତି। ସରକାରଙ୍କ ଯେକୌଣସି ଜନହିତକର ଯୋଜନାଗୁଡ଼ିକୁ ପ୍ରତିନିଧିଙ୍କୁ ନ ଜଣାଇ ନିଜ ମନ ମୁତାବକ କାର୍ଯ୍ୟକ୍ରମକୁ ପରିଚାଳନା କରନ୍ତି। ଏଭଳି ବିଭିନ୍ନ ସଙ୍ଗୀନ ଅଭିଯୋଗ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ମୋହନା ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ଓ ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ। 39ଟି ପଞ୍ଚାୟତ ବିଶିଷ୍ଟ ମୋହନା ବ୍ଲକ ନିମନ୍ତେ ଜଣେ ସ୍ଥାୟୀ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ନିଯୁକ୍ତ ହୋଇନଥିବା ଯୋଗୁଁ ମୋହନା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅତିରିକ୍ତ ଭାବେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ତେଣୁ ଅତିଶୀଘ୍ର ଜଣେ ସ୍ଥାୟୀ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମୋହନା ବ୍ଲକ ନିମନ୍ତେ ନିଯୁକ୍ତ କରିବା ସହ ତୁରନ୍ତ ଖଗେଶ୍ୱରଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଛନ୍ତି ମୋହନା ପଞ୍ଚାୟତ ୱାର୍ଡ ସଭ୍ୟ, ସଭ୍ୟାବୃନ୍ଦ ଓ ସମିତି ସଭ୍ୟ। ଏନେଇ ମୋହନା ବିଡିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଯୋଗୁଁ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ। ତେବେ ଅତିଶୀଘ୍ର ନିର୍ବାଚିତ ପ୍ରତିନିଧିଙ୍କ ଦାବି ପୂରଣ କରାଯିବ ବୋଲି କହିଛନ୍ତି ବିଡିଓ ତପସ୍ୱିନୀ ହାଁସଦା ଓ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର।
ଏଇ ବିଷୟରେ ମୋତେ ପ୍ରିଭିୟସଲି ସରପଞ୍ଚ ମ୍ୟାଡ଼ାମ୍ ଆଉ ଚେୟାରମ୍ୟାନ୍ ସାର୍ ମଧ୍ୟ ଅବଗତ କରାଇଥିଲେ। ଯେହେତୁ ମୋହନାରେ କାର୍ଯ୍ୟରତ ଥିବା ଆମର ଖଗେଶ୍ୱର ଭୂୟାଁ ପିଓ, ସେ ଚାର୍ଜେସ୍ ନେଇଥିଲେ, because କି ସେ ଆଡ଼ିସନାଲ୍ ଜିପିଓ ଇନଚାର୍ଜ ମଧ୍ୟ ଅଛନ୍ତି। ଯେହେତୁ ହେଡ଼କ୍ୱାର୍ଟର ରହୁଥିଲେ, ସେଥିପାଇଁ ତାଙ୍କୁ ମୋହନା ପଞ୍ଚାୟତରେ ଦିଆଯାଇଥିଲା। ଏବେ ଯେହେତୁ କାର୍ଯ୍ୟରେ କିଛି କମ୍ପ୍ଲେନ୍ସ ରହିଆସିଛି ପଞ୍ଚାୟତରୁ, ତ ପଞ୍ଚାୟତର ପିଓ ବଦଳି ପାଇଁ ସେମାନେ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଏବେ ଆପଣ ଜାଣିଥିବେ ଯେ ପଞ୍ଚାୟତ ମାନେ ଫିନାନ୍ସିଆଲ ଇୟର ଲାଷ୍ଟ ମନ୍ଥ ଏଟା, ତ ଏବେ ପିଓଙ୍କୁ ବଦଳ କଲା ବେଳକୁ ବି ବହୁତ ସାରା କାଗଜପତ୍ରରେ ବହୁତ ସାରା ଇସ୍ୟୁଜ୍ ଆମକୁ। ସେଇଥିପାଇଁ ଆମେ ଚେୟାରମ୍ୟାନ୍ ସାର୍ଙ୍କ ସହିତ ବସି ଡିସ୍କସ୍ କରିଥିଲୁ ଯେ ମନ୍ଥର ଏଣ୍ଡ ୱିକ୍ ଭିତରେ ଯେଉଁ ଯେଉଁ ପିଓ ମାନେ ଯେଉଁ ଜାଗାରେ ଅଧିକ ମାସ ଯାଏଁ, ବହୁତ ଅଧିକ ବର୍ଷ ଯାଏଁ ରହିଯାଇଛନ୍ତି, ତାଙ୍କ ସହିତ ଗୋଟେ ଟ୍ରାନ୍ସଫର୍ ଅର୍ଡ଼ରଟା କାଢ଼ି ଦିଅନ୍ତୁ। ସେଇଥିରେ ମୋହନା ପିଓଙ୍କ ବିଷୟରେ ବି ଆସିଥାନ୍ତା। ତ ଯେମିତି ତାଙ୍କ ଡିମାଣ୍ଡସ୍ ଅଛି, ଅବଭିୟସଲି ଆମେ ଟ୍ରାନ୍ସଫର୍ ଅର୍ଡ଼ରଟା ରିଲିଜ୍ କରିଦେବୁ। ଆଉ ଯେ ନୂଆ ଯେଉଁ ପିଓଙ୍କୁ ଆଲଟ୍ କରିବେ, ସେ ଡେଫିନେଟଲି ବହୁତ ଏଫିସିଏଣ୍ଟ ରହିବେ ଆଉ ସବୁ କାମ ଟାଇମଲି କରିବେ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।